ମେଷ ରାଶି, Knight of Pentacles, the Chariot card, King of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଅଫିସ୍ ମ୍ୟାନେଜମେଣ୍ଟର ଆଜି କିଛି ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଥିଲେ, ଆଜି ସୁରୁଖୁରୁରେ ହେଇଯିବ। ଆଜି ବହୁତ ସପୋର୍ଟ ମିଳିବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି କେୟାର ନେବେ କିମ୍ବା ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ଯଦି କିଛି ମିଟିଂ ଡିସ୍କସନ୍ ଅଛି ଅଫିସ୍ ମ୍ୟାନେଜମେଣ୍ଟକୁ ନେଇକି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କର ଯାତ୍ରା ଆଜି ସୁଇଟେବୁଲ୍ ରହିବ। ଫ୍ୟୁଚର ରିଲେଟେଡ଼୍, ଦୂରଯାତ୍ରା ରିଲେଟେଡ଼୍ କିମ୍ବା ପ୍ୟାଟର୍ନାଲ ପ୍ରପର୍ଟି ଏସବୁ ରିଲେଟେଡ଼୍ ଯଦି କିଛି କାମ କରିବା ପାଇଁ ଅଛି, ଇଏ କାମ ଆଜି ନିଶ୍ଚୟ କରିନିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଆପଣ ଯେଉଁ ଦିଗରେ ଚାହୁଁଛନ୍ତି ସେ ଦିଗରେ ଆଜି ଅଧିକ ଚେଷ୍ଟା କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିବ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚେରି ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ, ଆହୁରି ଦିନ ସୁନ୍ଦର ରହିବ। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେଇଯିବା, କିଛି ଆଘାତ ଲାଗିବା କିମ୍ବା ପୋଡ଼ିଯିବା ଏଇସବୁର ସମ୍ଭାବନା ଅଛି। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଅନ୍ନେସେରୀ ରିଲେସନ୍କୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ଯେଉଁ କାମ କରିବା କଥା ନୁହେଁ, ଯେଉଁ ଜିନିଷରେ କଲେ କିଛି କଷ୍ଟ ମିଳିବ, ସାଙ୍ଗେ ସାଙ୍ଗେ ଖୁସି ଲାଗେ କିନ୍ତୁ ଫ୍ୟୁଚରରେ କଷ୍ଟ ଲାଗେ, ଆଜି ସେଇଭଳି କାମ କିଛି ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି ଏ କାମ କରିପାରିବେ, କିନ୍ତୁ ଲୋନ୍ କାମ ପେପର ଡକୁମେଣ୍ଟ ରିଲେଟେଡ଼ କରନ୍ତୁ ନାହିଁ। ମଙ୍ଗଳବାର ଲୋନ୍ କାମ କଲେ, ଲୋନ୍ ଆଣିଲେ, ଲୋନ୍ର ଦେଲେ ନେଲେ ଏସବୁରେ ବହୁତ କଷ୍ଟ ମିଳେ। ଆପଣ ଏ ଦିଗରେ ଆପଣଙ୍କୁ ଆଜି ଅଫର୍ ଆସିବ କିଛି କରିବା ପାଇଁକି, କିନ୍ତୁ ନ କରିବା ବେଟର୍ ରହିବ। ଆପଣ ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କର୍ମଚାରୀ ବି ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ଆଜ୍ ୟୁଜୁଆଲ୍ ଯେତିକି ରୁଟିନ୍ ୱାର୍କ ସେତିକି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକା କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ କୌଣସି ନୂଆ ଯଦି ଷ୍ଟାଫ୍ ରଖିବା ପାଇଁ ଚାହୁଁଛନ୍ତି, ଆଜି ଆଦୌ ରଖନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଅଛନ୍ତି ଆପଣ ଷ୍ଟାର୍ଟ କରିବେନି, କିନ୍ତୁ ଯଦି ଆଜି କାମ ଅଛି କରିବା ପାଇଁକି ସେଇ କାମ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, Two of Swords, Seven of Swords, ବହୁତ ବଢ଼ିଆ କାର୍ଡ଼। ଆଜି ପାରିବାରିକ ଖୁସି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଆଜି କିଛି ଖୁସି ଖବର ପାଇବେ କିମ୍ବା ଏଇ ଦିଗରୁ ମଧ୍ୟ ଲାଭ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣ ଆଜି ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି ଯାହାଙ୍କ ସହିତ, ଆଜି କଥାବାର୍ତ୍ତା କରିନିଅନ୍ତୁ। କିଛି ଅଫିସ୍ ମ୍ୟାନେଜମେଣ୍ଟକୁ ନେଇକି ବି କଥାବାର୍ତ୍ତା କରିପାରିବେ। ପାରିବାରିକ ଲାଇଫରେ ତିକ୍ତତା କିଛି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଲାଇମଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି କିଛି ଲାଭ ମଧ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଶ୍ରି ପାନମହୁରି କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ନିଜକୁ ଆଜି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆପଣ ଦେଇପାରିବେ ନିଜକୁ ନିଜ। ଆଜି ୟୁଜୁଆଲ୍ ସମସ୍ତେ ବି ଦିଅନ୍ତି, କିନ୍ତୁ ଅନ୍ୟମାନେ ଆଜି ଦେବେ ନାହିଁ। ଅନ୍ୟମାନଙ୍କ ଠାରୁ କିଛି ଆଶା କରନ୍ତୁ ନାହିଁ, ଆପଣ ଆଜି ନିରାଶ ହେବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥା ମାଇଣ୍ଡକୁ ଆସିବ, ଆପଣ ସେୟାକୁ ନେଇକି କିଛି ଦୁଃଖିତ ହେଇଯିବେ, କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି ଦୁଃଖ ଭିତରେ ଖୁସି ବି ଥାଏ, ତାକୁ ଖୋଜିବା ବି ଜରୁରୀ। ନ ଜାଣିପାରିଲେ ଆମେ ବେଶୀ ସମୟ ଦୁଃଖୀ ରହୁ। ଇଏ ଏକ ପ୍ରିନ୍ସିପଲ୍ ଆଜି ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଲିଗାଲ ରିଲେଟେଡ଼ ଯଦି କାମ ଅଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରନ୍ତି, ତାଙ୍କ ସହିତ କାମ କରିବାକୁ ଅଛି। ଅଫିସରେ ଯାହାଙ୍କୁ ପସନ୍ଦ କରନ୍ତିନି ତାଙ୍କ ପାଖରେ ଆଜି କାମ କିଛି ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଜି କଷ୍ଟଦାୟକ ହେବ।
ବେଳେବେଳେ ଏସବୁ ବି କରିବା ବି ଜରୁରୀ, ଯାହାଦ୍ୱାରା କି ଆମେ କିଛି ଶିକ୍ଷା ମିଳିଥାଏ। ସବୁ ଦିଗର ଏକ ପଜିଟିଭ୍ ସାଇଡ଼୍ ଅଛି। ଆପଣ ନେଗେଟିଭ୍ ଭିତରେ ପଜିଟିଭ୍ ବି ଖୋଜନ୍ତୁ, ନଚେତ୍ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଇଯିବ। ଯାହା ହେଉଛି ଭଲ ପାଇଁ ହେଉଛି, ଏଇ ଆଟିଚ୍ୟୁଡ଼୍ ରଖନ୍ତୁ, ନହେଲେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଇରିଟେଟେବୁଲ୍ ଲୋକଙ୍କ ସହିତ ଆଜି ଚଳିବାକୁ ଅଛି, ବାହାରି ଆସିପାରିବେ ନାହିଁ। ଆପଣ ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, Five of Swords, Page of Swords। ଆଜି ପିତାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଠାରୁ କିଛି ସ୍ପନ୍ସରସିପ୍ ମିଳିବା କିମ୍ବା କିଛି ଫେଭର ମିଳିବା କିମ୍ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଯଦି କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ, ନିଶ୍ଚୟ କରିନିଅନ୍ତୁ। ଆପଣଙ୍କୁ ହାୟର ଅଥରିଟିଙ୍କ ସହିତ କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ବହୁତ ବଢ଼ିଆ ରହିବ। ପିଲାମାନଙ୍କର କିଛି ଆଡ଼ମିସନ୍ କରିବା ଗଭର୍ଣ୍ଣମେଣ୍ଟ ଜାଗାରେ କିମ୍ବା କିଛି ଗଭର୍ଣ୍ଣମେଣ୍ଟ ଫେଭର ନେବା, ଏସବୁ କାମ ଟିକେ ଚେଷ୍ଟା କରନ୍ତୁ, ଅଧିକ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ହାୟର ଅଥରିଟିଙ୍କ ଠାରୁ ଆଜି ଲାଭ ପାଇବେ। ଯଦି ତାଙ୍କ ସହିତ କିଛି ସାକ୍ଷାତ ଅଛି, କାମ କହିବାକୁ ଅଛି, ଏ କାମ ବି କରିନିଅନ୍ତୁ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ। ଆଜି ପିତାମାତାଙ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ହେବେ। କିଛି ଫୋନରେ କଥାବାର୍ତ୍ତା କରନ୍ତୁ କିମ୍ବା ପାଖରେ ଯଦି ଅଛନ୍ତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ମହୁ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, Ace of Pentacles, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ କାମକୁ ନେଇକି। ବେଳେବେଳେ ଆପଣ ବହୁତ କାମରେ ଏତେ ଫୋକସ୍ଡ ହେଇଯାଆନ୍ତି, ଅଲଗା ସବୁ ଭୁଲିଯାଆନ୍ତି। ଆଜି ସେଇଭଳି ସିଚୁଏସନ୍ ମଧ୍ୟ ହେବ। କୌଣସି ବଡ଼ ଆକାରରେ ଇନଭେଷ୍ଟ କରିବା, ଗାଡ଼ି କିଣିବା, ଘର କିଣିବା କିମ୍ବା କୌଣସି ମନି ମ୍ୟାଟରକୁ ନେଇକି ଚେଞ୍ଜ ହେବା କିମ୍ବା ବଡ଼ କିଛି ଅଫିସର ମ୍ୟାନେଜମେଣ୍ଟ, ଅଫିସ ଚେଞ୍ଜ ହେବା, ଏସବୁ ଦିଗ ଆଜିକୁ ଆପଣ ଆଜି ଫୋକସ୍ କରିବେ, ଯାହାଦ୍ୱାରା କି ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଯଦି ଦିଗରେ ଅଛି କାମ, ଏ କାମ ସୁରୁଖୁରୁରେ ହେଇଯିବ। ଏଥିପାଇଁ କି ଅଲଗା କିଛି ଭାବନ୍ତୁ ନାହିଁ, ଫୋକସ୍ କରନ୍ତୁ। ମାଆଙ୍କ ସହିତ କଳି ଝଗଡ଼ା, ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଛୋଟ ଛୋଟ କଥାକୁ ଆଜି ଧରି ବସନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଦେଖିବେ ବଡ଼ ଜିନିଷ ସୁରୁଖୁରୁରେ ଆପଣଙ୍କ ପାଖକୁ କେମିତି ଆସୁଛି। କୌଣସି ପରିବର୍ତ୍ତନ ଆଜି ଅନୁଭବ କରିବେ ବା ଏଇ ଦିଗରେ କିଛି ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, High Priestess, Queen of Pentacles, Justice। ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ ଖୁସି ରହିବେ। ଆଜି ଯେମିତି ଦିନ ଆପଣଙ୍କ ପାଇଁ ଅଛି, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ଆପଣଙ୍କର ମହିଳାମାନେ ଚୁଡ଼ି କିମ୍ବା ଶାଢ଼ୀ, ଜୁଏଲାରୀ ଏସବୁ କିଣିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ଏମିତି ବି ଆଜି କିଛି ତ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଓଲ୍ଡ ଫ୍ରେଣ୍ଡ, ଅଫିସରେ କଲିଗ୍ କିମ୍ବା ପଡ଼ୋଶୀ, ଏମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି କରିନିଅନ୍ତୁ, ଏ କାମରୁ ବି ଲାଭ ପାଇବେ। ଫୋନ୍ ଦ୍ୱାରା ଆପଣଙ୍କର ଆଜି କିଛି କାମ ହେବ। କୌଣସି ଆପଣ ଫୋନ୍ ବି କିଣାକିଣି କରିପାରନ୍ତି କିମ୍ବା କୌଣସି ନ୍ୟୁଜ୍କୁ ୱେଟ୍ କରିଛନ୍ତି, ଇଏ ବି ପ୍ରାପ୍ତି ହେବ। ପୁରା ଏନର୍ଜେଟିକ୍ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ବହୁତ ଖୁସି ଅଛି। ଭାଇ ଭଉଣୀଙ୍କର ସହିତ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ସେମାନଙ୍କର ସମ୍ବନ୍ଧିତ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ମଙ୍ଗଳା ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଦେଖି ଚାହିଁକି ଆଜି ପାଦ ପକାନ୍ତୁ, କାରଣ ଆପଣଙ୍କ ଆଗକୁ ରାସ୍ତା କଣ୍ଟାରେ ପୂର୍ଣ୍ଣ, ଏଇଥିରେ ଯିବାକୁ ଅଛି। ସେଥିପାଇଁ କି ଆପଣ ଆଜି ମାଇଣ୍ଡକୁ ସ୍ଥିର କରିକି କିଛି ବି କାମ କରନ୍ତୁ, କୌଣସି କଥାରେ ଆଜି ଭାସି ଯାଆନ୍ତୁ ନାହିଁ। କିଣାକିଣି ଅଛି, ଖର୍ଚ୍ଚ ଅଛି, ଲସ୍ ବି ଅଛି। ଆଉ କଥାବାର୍ତ୍ତା ଏମିତି କରିବେ, ରାଗ, ଚିଡ଼ା, ବିରକ୍ତ ଏସବୁ ଭାବ ଆସିବ, ଆ ଦ୍ୱାରା ଆପଣ ନିଜେ ହିଁ ଲସ୍ ହେବ। କୌଣସି କଥାର ଆପଣ ଯେତେବେଳେ କିଛି ଡିସିସନ୍ ନେଇପାରୁନାହାନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ସମୟ ଉପରେ ଛାଡ଼ି ଦିଅନ୍ତୁ। ଆପଣ ନିଜକୁ କଣ୍ଟ୍ରୋଲ ଯଦି ନ କରିପାରୁଛନ୍ତି, ଆଉ କାହାକୁ ବି କରିପାରିବେ ନାହିଁ। ଏଣୁ ଯାହା ବି ହୁଏ ଭଲ ପାଇଁ ହୁଏ। ଫାଷ୍ଟ ଆଜି ଆପଣ ଶିଖନ୍ତୁ ମାଇଣ୍ଡକୁ କଣ୍ଟ୍ରୋଲ କରିବା। ଯାହା ବି ହଉ ମୁଁ ଶାନ୍ତିରେ ରହିବି, ଏଇ କାମ ଯେତେବେଳେ ଶିଖିଯିବେ, ଆପଣ ଦେଖିବେ ଯେଉଁ ସିଚୁଏସନ୍ ଆସୁ ସେତେବେଳେ ଆପଣଙ୍କୁ କିଛି ଇଫେକ୍ଟ ପକାଇବ ନାହିଁ, ଆଫେକ୍ଟେଡ଼ କରିବ ନାହିଁ। ଏବେ ବି ସୁଦ୍ଧା ଆପଣଙ୍କର ବୃହସ୍ପତି ଭଲରେ ନାହାନ୍ତି, ସେଥିପାଇଁକି ଆପଣ କିଛି କଷ୍ଟ ପାଇବେ। ଆଉ ଅଳ୍ପ ସମୟ, ଅଳ୍ପ 2 ମାସ ପରେ ଓଭର ହେବ। ଏଣୁ ଲାଷ୍ଟ ମୋମେଣ୍ଟରେ ଯେମିତି ଦୀପ ଜଳି ଉଠେ ଅଧିକ, ସେମିତି ଲାଷ୍ଟ ବେଳକୁ ଆପଣଙ୍କୁ ବହୁତ କଷ୍ଟ ମିଳିବ। ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ 3 ଥର, ସକାଳ, ମଧ୍ୟାହ୍ନ, ସନ୍ଧ୍ୟାବେଳକୁ। ଆପଣଙ୍କୁ ଶାନ୍ତି ଲାଗିବ ଆଉ କିଛି କଷ୍ଟ ଦୂର ହେବ। ଧନୁରାଶି, Two of Wands, the High Priestess, Seven of Pentacles। ଅର୍ଥ ପ୍ରାପ୍ତି ହେବ, ବହୁତ ଭଲ ଖାଦ୍ୟ ପ୍ରାପ୍ତି ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ସ୍ନେହ ବି ଦେବେ, ଆଉ କିଛି ଉପହାର ପ୍ରାପ୍ତି ହେବ। ଆଉ ଅଧିକା ଲୋଭ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଅଧିକ ଅଧିକ ଲୋଭ କଲେ ଛୋଟ ଖୁସି ବି ନଷ୍ଟ ହେଇଯାଏ। ଆପଣ ଆଜି ଯାତ୍ରା ସୁନ୍ଦର ଭାବରେ କରିବେ। ଅଫିସ୍ ମ୍ୟାନେଜମେଣ୍ଟରେ ଆଜି କିଛି ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିଦେବେ, ରିଲାକ୍ସରେ ରହିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଇନଭେଷ୍ଟମେଣ୍ଟ କରିବା, ନୂଆ କାମ ଷ୍ଟାର୍ଟ କରିବା ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୋଲାପ ଜଳରେ ହଳଦୀ ଗୁଡ଼ ପକାନ୍ତୁ, ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Wheel of Fortune, Six of Swords reverse, the Emperor, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆପଣ ରିଜର୍ଭ ବି ଥାଆନ୍ତି। ଏହା ସତ୍ତ୍ୱେ ଆଜି କିଛି ଭୁଲ ଡିସିସନ୍ ନେଇଯିବେ, କୌଣସି କାମ ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିପାରନ୍ତି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ପୁଣି ନିଜକୁ କୋଷିବେ, ମୁଁ ଏତେ ଭାବି, ଏତେ ଚିନ୍ତା କରି, ଏତେ ପ୍ଲାନିଂ କରି ସବୁ କଲି, ପୁଣି କାହିଁକି ଡିଷ୍ଟର୍ବ ହେଲା? କାରଣ ସମୟ ବି ଏକ ପାୱାରଫୁଲ୍ ଥାଏ, ଆଉ ସମୟରେ ଅନେକ ବ୍ୟକ୍ତି ଛନ୍ଦି ହେଇଯାଆନ୍ତି। ଆପଣ ଆଜି ସମୟର ସ୍ରୋତରେ ଛନ୍ଦି ହେଇଯିବେ। ଏଣୁ ଆପଣ ଆଜି କିଛି ବଡ଼ କାମ କରନ୍ତୁ ନାହିଁ, ଯେତିକି ପାରିବେ ରୁଟିନ୍ ୱାର୍କକୁ ସେତିକି କରନ୍ତୁ, ନହେଲେ ନୂଆ କାମ, ନୂଆ ଷ୍ଟେପ୍, ଇନଭେଷ୍ଟମେଣ୍ଟ ଏସବୁ କଲେ ଲସ୍ ହେଇଯିବ। ଆଜି ଯେତିକି କାମ କରିବାକୁ ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, Five of Pentacles, Eight of Pentacles। ଆଜି ଖାଲି ଆପଣଙ୍କୁ ଅର୍ଥ ହିଁ ପ୍ରାପ୍ତି ହେବ, ସେତିକି ନାହିଁ, ଆପଣ ଆଜି ନୂଆ କମ୍ୟୁନିକେସନ୍ରୁ ଲାଭ ପାଇବେ, ନୂଆ ଲୋକ ସହିତ ସାକ୍ଷାତ ହେବ। ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କିଛି କାମ ହାସଲ କରିବେ, ସୁରୁଖୁରୁରେ କରିବେ। ଅନେକ ଦିନ ହେଲାଣି କରିଛନ୍ତି କାମ, ତାର ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ଫୋନ୍ ଦ୍ୱାରା ଆଜି କାମ ବି ହେଇଯିବ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ, ଇଏ ସୁରୁଖୁରୁରେ ହେଇଯିବ। ମହିଳାମାନେ ଆପଣ ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ହଳଦୀ ଆଉ ସିନ୍ଦୁରର ଟୀକା ନାଭିରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, the Star card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ଆଜି କରିବେ, ରେଷ୍ଟ ମିଳିବ ନାହିଁ। ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଏକ କାମର ନୂତନ ଦିଗ ଆପଣଙ୍କୁ ମିଳିଯିବ। ଗାଡ଼ି, ଭୂମି କିଣାକିଣି କରିବା, କିଛି ଇନଭେଷ୍ଟମେଣ୍ଟ କରିବା, କିଛି ପ୍ରୋଜେକ୍ଟ ୱାର୍କ କରିବା, ଏଇସବୁରେ ଯଦି ଏନର୍ଜି ଦେବେ ଇଏ ବହୁତ ବଢ଼ିଆ ରହିବ।
କୌଣସି ସିଚୁଏସନ୍କୁ ଆପଣ ଆଜି କଣ୍ଟ୍ରୋଲରେ ରଖିବେ। ଆପଣଙ୍କ ବହୁତ କାମ ଅଛି, ବହୁତ ପରିଶ୍ରମ ମଧ୍ୟ କରିବେ, କିଛି ପେଣ୍ଡିଂ କାମ କରିବେ, କିଛି ଆଡ଼ଭାନ୍ସ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। କିନ୍ତୁ ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, କିଛି ପ୍ରେସରରେ ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରୁଥିଲେ, ଆଜି କିଛି ଷ୍ଟେପ୍ ନିଅନ୍ତୁ, କିଛି ଆପ୍ଲାଏ ବି କରନ୍ତୁ, ଏ ଦିଗରୁ ଲାଭ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଖଣ୍ଡ ହଳଦୀ ଦାନ କରନ୍ତୁ, ତା ଦେହରେ ସିନ୍ଦୁର ଲଗେଇକି ମନ୍ଦିରରେ ଦେଇପାରିବେ, କୌଣସି ବ୍ୟକ୍ତିକୁ ବି ଦେଇପାରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।